କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ କର୍ତ୍ତବ୍ୟରତ ବରିଷ୍ଠ ଓକିଲ କୋର୍ଟରେ ମାମଲା ଲଢ଼ୁଥିବା ବେଳେ ହୃଦଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ଓକିଲ ହେଲେ ଫୁଲବାଣୀ ସହର ଫୁଲବାଣୀ ସାହିର 57 ବର୍ଷୀୟ ପ୍ରୀତିରଞ୍ଜନ ପାତ୍ର। ସେ ଏକ ଘରୋଇ ହିଂସା ମାମଲାର ସାକ୍ଷ୍ୟ ପ୍ରମାଣ ଦେଇ ମାମଲା ଲଢ଼ୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଓ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯିବାକୁ ବିଚାରପତିଙ୍କୁ ଅନୁମତି ମାଗିବା ସହ ତାଙ୍କ ସାଥୀ ଓକିଲ ମାମଲାକୁ ଆଗକୁ ନେବେ ବୋଲି କହିଥିଲେ। ପରେ ଓକିଲ ପାତ୍ରଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ମୋର ବାପା ହେବେ ତାଙ୍କେ।
କ'ଣ କେମିତି କ'ଣ ଖବର ପାଇଲେ, କେତେବେଳେ ଆସି ପହଞ୍ଚିଲେ?
ତାଙ୍କେ ସକାଳୁ ଆଜି ବାହାରିକି ଦାରିଙ୍ଗବାଡ଼ି ଆସୁଛନ୍ତି ଗୋଟେ କେସ୍ରେ। ତାଙ୍କେ ଯେହେତୁ ଆଡ଼ଭୋକେଟ୍ ଥିଲେ, ତାଙ୍କେ ସାକ୍ଷୀ କରୁଥିଲେ କୋର୍ଟରେ। ସାକ୍ଷୀ କଲା ଟାଇମ୍ରେ ମ୍ୟାଡ଼ାମ୍, ଯାହା ମୁଁ ଶୁଣିଲି କୋର୍ଟଙ୍କର ପିପି ପାଖରୁ ମୁଁ ଯାହା ଶୁଣିଲି, ତାଙ୍କେ କହିଲେ ସାକ୍ଷୀ କରୁଥିଲେ, କଲା ଟାଇମ୍ରେ ତାଙ୍କୁ କ'ଣ ହେଇଛି କି ଅନଇଜି ଫିଲ୍ ହେଇଛି, ଝାଳ ବାହାରିଛି। ଝାଳ ବାହାରିବା ଟାଇମ୍ରେ ତାଙ୍କେ କହିଲେ ଯେ ମ୍ୟାଡ଼ାମ୍, ମୁଁ ମୋର ଅସୁସ୍ଥତା ଯୋଗୁଁ ଟିକେ ମୁଁ କରିପାରିବିନି। ସେଥିପାଇଁ ତାଙ୍କେ ବାହାରକୁ ଆସିଲେ। ବାହାରକୁ ଆସିଲେ, ତାଙ୍କର ଯିଏ ସାଙ୍ଗ ଥିଲେ ଆଡ଼ଭୋକେଟ୍ ଦୀପକ ରଥ, ତାଙ୍କେ ଆସିକି ବାକିଟା ଆଗକୁ କଲେ କେସ୍। ତାଙ୍କେ ବାହାରି ଆସିକି ବସିଲା ଟାଇମ୍ରେ ଯିଏ ତାଙ୍କର କ୍ଲାଏଣ୍ଟ ସାହାଣୀ ବାବୁ, ତାଙ୍କେ ଇମିଡ଼ିଏଟଲି ଆସିକି ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଯିଏ ନର୍ସ କି ଯାହା ଗୋଟେ ଲେଡ଼ିଜ୍ଟେ ମୋତେ କଲ୍ କଲେ ଆଉ କହିଲେ ଯେ ତୁମ ବାପା ଏମିତି ହେଇଛନ୍ତି ଆଉ ଆସିକି ଇମିଡ଼ିଏଟଲି ପହଞ୍ଚନ୍ତୁ। ମୁଁ କଲ୍ ଫଲ୍ କଲାରୁ ଦୀପକ ରଥ ସେଇ ଟାଇମ୍ରେ ମେଡ଼ିକାଲରେ ହିଁ ଥିଲେ। ତାଙ୍କେ ଆସିକି ପହଞ୍ଚିକି ଦେଖିଲା ବେଳକୁ ହଠାତ୍ ମାନେ ଆସିକି ଡେଥ୍ କରିଯାଇଛନ୍ତି।
ପ୍ରୀତିରଞ୍ଜନ ପାତ୍ର ଆଡ଼ଭୋକେଟ୍ ଆଉ ମୁଁ ଦୁଇ ଜଣ ଯାକ ଆମେ ଫୁଲବାଣୀରୁ ଆସିଲୁ। ଆସିକି ଦାରିଙ୍ଗବାଡ଼ି କୋର୍ଟରେ ଗୋଟେ କେସ୍ ଥିଲା। ଯେଉଁ କେସ୍ଟା କଣ୍ଡକ୍ଟ କରୁଥିବା ସମୟରେ ସାକ୍ଷୀକି ସିଏ ଯେତେବେଳେ କୋଶ୍ଚିନ୍ ପଚାରିବା ଆରମ୍ଭ କଲେ, ତାଙ୍କୁ ଟିକେ ଦେହଟା ଅସୁସ୍ଥ ହଠାତ୍ ଲାଗିଲା। ଆଉ ସିଏ କ'ଣ କଲେ, ସେଠୁ ବାହାରକୁ ଆସିଲେ। ବାହାରକୁ ଆସିକିରି ତାଙ୍କୁ ମେଡ଼ିକାଲ, ଆମେ ଯେଉଁ ଗାଡ଼ିରେ ଆସିଥିଲୁ ସେ ଗାଡ଼ିରେ ତାଙ୍କୁ ମେଡ଼ିକାଲକୁ ଧରି ପଳେଇ ଆସିଲେ। ଆଉ ତାଙ୍କୁ ମେଡ଼ିକାଲ ଆଣିବା ସମୟରେ କୋର୍ଟରେ ଯେଉଁ ସାକ୍ଷୀ ଚାଲିଥିଲା, ସେ ସାକ୍ଷୀଟାକୁ ମୁଁ କଣ୍ଡକ୍ଟ କରୁଥିଲି। ଆଉ କିଛି ସମୟ ପରେ ମୁଁ ଖବର ପାଇଲି ଯେ ତାଙ୍କର ଏଇଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହେଲା।
ଏଇଟା ଗୋଟେ ଦୁଃଖଦ କଥା ଯେ ଆଜି କୋର୍ଟରେ କେସ୍ ଚାଲିଥିଲା, ବିଚାର ଚାଲିଥିଲା, ସାକ୍ଷ୍ୟ ପ୍ରମାଣ ଚାଲିଥିଲା। ମୁଁ ଏପିପି ହିସାବରେ କେସ୍ କଣ୍ଡକ୍ଟ କରୁଥିଲି ଏବଂ ତାଙ୍କର ସାକ୍ଷୀମାନଙ୍କର ଚିପ୍ସ ସାକ୍ଷୀ ଚିପ୍ସ ରେକର୍ଡ଼ ହେଇସାରିଲା ପରେ ଯେତେବେଳେ ଆମର ପ୍ରତିପକ୍ଷ ଓକିଲ କ୍ରସ୍ କରୁଥିଲେ, ହଠାତ୍ ସେ କ୍ରସ୍ ମଝିରେ, କ୍ରସ୍ କରୁଥିବା ସମୟରେ ଟିକେ ହଠାତ୍ ମଝିରେ ତାଙ୍କ ଦେହଟି ଅସୁସ୍ଥ ଅନୁଭବ କଲେ। ସେ ଦେହରୁ ଝାଳ ତାଙ୍କ ବହୁତ ପ୍ରବଳ ଭାବରେ ବାହାରିଲା। ଦୁଇଥର ତିନିଥର ସେ କାଶିଲେ। ତାପରେ ସେମାନେ କାଶିଲା ପରେ ସେ କହିଲେ, ମୁଁ ଅସୁସ୍ଥ ଅନୁଭବ କରୁଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ତାକୁ ସେ ମେଡ଼ିକାଲ ତାକୁ ସେ ଗଲେ। ଆଉ ଗଲା ଭିତରେ ତାକୁ ଯେତେବେଳେ ଡାକ୍ତର ତାଙ୍କୁ ସାଙ୍ଗେ ସାଙ୍ଗେ ମୃତ ଘୋଷଣା କଲେ।
ଡେଥ୍ ହେଇଛନ୍ତି ସେ ଓକିଲ ସାର୍, ତା ନାଁ ପ୍ରୀତିରଞ୍ଜନ ପାତ୍ର ସାର୍ ଓକିଲ। ଆଉ ଜଣେ ଆମର ସାର୍ ରଥ ସାର୍ ଆସିଥିଲେ, ଆଉ ମୁଁ ଆସିଥିଲି, ଆଉ ଡ୍ରାଇଭର, ଆମେ ଚାରି ଜଣ ଆସିଲୁ। ଆସିଲା ପରେ କୋର୍ଟ ଚେମ୍ବରରେ କେସ୍ ଚାଲିଥିଲା, ମୁଁ ବାହାରେ ଥିଲି। ସଡ଼ନ୍ ସେ ସାର୍ଙ୍କର କ'ଣ ଦେହ ଖରାପ ହେଲା ଆଉ ଡ୍ରାଇଭର ଧରିକରି ମେଡ଼ିକାଲ ପହଞ୍ଚିଲେ। ମେଡ଼ିକାଲକୁ ପହଞ୍ଚି ସାରିଲା ପରେ 10 ମିନିଟ୍ ପରେ ଆଉ ଥରେ ଫୋନ୍ କଲା ବେଳକୁ ଇଏ ଆମ ଡ୍ରାଇଭର କହିଲା କି ଆଉ ସାର୍ ନାହାନ୍ତି। ଆଉ ତାପରେ ତ ଆମେ ମେଡ଼ିକାଲ ଆସି ପହଞ୍ଚିଲୁ ଆଜ୍ଞା। ଆଉ
ଏବେ ଆମେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛୁ। ତାଙ୍କ ମୃତ ଶରୀରକୁ ଏବେ ବି ରଖାଯାଇଛି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏବଂ ତାଙ୍କ ପରିବାରକୁ ଅପେକ୍ଷା କରାଯାଇଛି। ତାଙ୍କ ପରିବାର ଏବେ ପହଞ୍ଚିବେ, କିଛି କ୍ଷଣି, କିଛି ସମୟ ମଧ୍ୟରେ ତାଙ୍କ ପରିବାର ପହଞ୍ଚିବେ। ଏବଂ ଯେଉଁ ଦାରିଙ୍ଗବାଡ଼ି ବାର ଆସୋସିଏସନ୍ ମଧ୍ୟ ଏଠାରେ ରହିଛନ୍ତି ଏବଂ ଯଦି କହିବା ଫୁଲବାଣୀର ଯେଉଁ ରହିଛନ୍ତି ଜିଲ୍ଲା ବାର ଆସୋସିଏସନ୍ର ମଧ୍ୟ ଗୋଟିଏ ପ୍ରତିନିଧି ଦଳ ଏଠାକୁ ଆସୁଛନ୍ତି। ତ ନିଶ୍ଚିତ ଭାବେ ଆଇନଗତ ଯାହା କାର୍ଯ୍ୟକ୍ରମ ରହିଛି ତାକୁ ଶେଷ କରି ତାଙ୍କ ମୃତ ଶରୀରକୁ ଫୁଲବାଣୀ ନେବେ ବୋଲି ଯାହା ସାଥୀ ଓକିଲ ଆମକୁ ସୂଚନା ଦେଉଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.